ଦୈନିକ ଖାଦ୍ୟ ତାଲିକାରେ ଅଣ୍ଡା କେବଳ ସ୍ୱାଦ ପାଇଁ ନୁହେଁ, ବରଂ ସ୍ୱାସ୍ଥ୍ୟ ଓ ପୋଷଣ ପାଇଁ ମଧ୍ୟ ପ୍ରଥମ ପସନ୍ଦ ହୋଇସାରିଛି। ଶିଶୁରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଉପଯୋଗୀ ଅଣ୍ଡାକୁ ପରିପୂର୍ଣ୍ଣ ଖାଦ୍ୟ ଭାବେ ଦୁନିଆର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସ୍ୱୀକାର କରିଛନ୍ତି। ଗୋଟିଏ ଅଣ୍ଡାରେ ପ୍ରାୟ 6ରୁ 7 ଗ୍ରାମ ଗୁଣବତ୍ତାଯୁକ୍ତ ପ୍ରୋଟିନ୍ ଥିବାରୁ ଶରୀରର ବିକାଶ, ପେଶୀ ମଜବୁତ ହେବା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଅଣ୍ଡାକୁ ଖାଦ୍ୟ ଭାବେ ଗଣାଯାଏ। ଆଉ ଏଥିପାଇଁ ଚାଷୀମାନଙ୍କୁ ସରକାର ମଧ୍ୟ ପ୍ରୋତ୍ସାହନ ଯୋଗାଇବା ସହ ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି। ଏଭଳି ଚାଷ କରି ଚାଷୀମାନେ ସଫଳ ମଧ୍ୟ ହେଉଛନ୍ତି। ଏଭଳି ଜଣେ ସଫଳ ଚାଷୀଙ୍କୁ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବଣପାହାଡ଼ ଘେରା ବାଙ୍ଗିରିପୋଷି ବ୍ଲକ ଝିଙ୍କପାହାଡ଼ି ଗାଁରେ। 20 ଏକରରୁ ଉର୍ଦ୍ଧ୍ୱ ଜମି ଉପରେ କରିଛନ୍ତି ଦ୍ୱାରଶୁଣି ଲେୟର ଫାର୍ମ।
ଏ ଫାର୍ମରେ ପ୍ରଥମରୁ କାମ କରି ଆସିଛି ମ୍ୟାନେଜର ହିସାବରେ। ଆମର ୱାନ୍ ଡେ ଚିକ୍ସ ଆମେ ଆଣୁଛୁ, ଆଣି ତାକୁ ଯତ୍ନ କରିକିରି ଆପଣଙ୍କର 16-17 ୱିକ୍ ପର୍ଯ୍ୟନ୍ତ ବଢ଼ାଉଛୁ ଗ୍ରୋଇଂରେ। ତାପରେ ଲେୟାର ସେଡ଼୍କୁ ଦିଆହେଉଛି ଅଣ୍ଡା ପାଇଁ। ଅଣ୍ଡା ସାର୍ ଦେବେ ସେମାନେ 5.5 ମାସରୁ 6 ମାସ ଭିତରେ ଅଣ୍ଡା ଦେବେ। ପାର କୁକୁଡ଼ା ଦେବେ ଆମକୁ ତାର ଲାଇଫ୍ ସାରା ଭିତରେ 320 ପିସ୍ ଅଣ୍ଡା ଦେବେ ସେମାନେ ଗୋଟେ କୁକୁଡ଼ା। ଦାନା ସାର୍ ଆମର ଆସୁଛି, ମକା ଆସୁଛି ଅମରକୋଟ, ଏବେ ଦାଲଖୋଲାରୁ ଆସୁଥିଲା, ବନ୍ଦ ହେଇକି ଏବେ ଅମରକୋଟରୁ ଆସୁଛି। ସୋୟାବିନଟା ଆସୁଛି ନାଗପୁର, DRB ଆସୁଛି ମେଦିନାପୁରରୁ, ପଥର ଆସୁଛି ଆନ୍ଧ୍ରପ୍ରଦେଶରୁ।
ଦାନା କେମିତି ପ୍ରୋସେସିଂ କରୁଛନ୍ତି?
ଦାନା ସବୁ ଗୋଟେ ଜାଗାର ତାର ଯେଉଁ କମ୍ପୋଜିସନ୍ ଅଛି ଭାଗ ମାପରେ ସେ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରୁଛୁ। ଆଉ
ଶୀର୍ଷା ଗ୍ରାମର ରାଧାକାନ୍ତ ସାହୁ 2008 ମସିହାରେ ବ୍ୟାଙ୍କରୁ 1 କୋଟି 10 ଲକ୍ଷ ଟଙ୍କାର ଋଣ ନେଇ ଏଠାରେ ପ୍ରଥମେ 30,000 ଅଣ୍ଡା ଉତ୍ପାଦନ ପାଇଁ ବସାଇଥିଲେ ଏକ ଲେୟର ଫାର୍ମ। ପରେ ଏଥିରେ ଭଲ ଲାଭ ରହିଥିବା ଅନୁଭବ କରିବା ପରେ ଚାଷକୁ ସେ ଆଗକୁ ବଢ଼ାଇଥିଲେ। ସେ ଛୋଟ ଚାଷୀରୁ ବର୍ତ୍ତମାନ ଜଣେ ସଫଳ ଚାଷୀ ହେବା ସହ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି। ଏହି ଫାର୍ମରୁ ରାଧାକାନ୍ତ ଏବେ ବାର୍ଷିକ 40ରୁ 50 ଲକ୍ଷ ଟଙ୍କା ଲାଭ ମଧ୍ୟ କରୁଛନ୍ତି। ଏହି କୃଷି ଉଦ୍ୟୋଗୀର ବହୁ ଲାଭ ରହିଛି। ତେଣୁ ଆଗକୁ ଯୁବ ଉଦ୍ୟୋଗୀ ଏହି ପ୍ରକଳ୍ପ କ୍ଷେତ୍ରରେ ନିଜର କ୍ୟାରିୟର ଗଢ଼ନ୍ତୁ ବୋଲି ନିଜର ମତ ଦେଇଛନ୍ତି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲା ପାଇଁ ବାର୍ଷିକ ଅଣ୍ଡା ଉତ୍ପାଦନ ଲକ୍ଷ୍ୟ ଧାର୍ଯ୍ୟ 138 ମିଲିୟନ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋଟ 72 ମିଲିୟନ ଅଣ୍ଡା ଉତ୍ପାଦନ ହୋଇପାରୁଛି। ଏହି କୁକୁଡ଼ା ପାଳନରୁ ବାର୍ଷିକ 50.4 ମିଲିୟନ ଅଣ୍ଡା ଆସୁଥିବା ବେଳେ ଘରୋଇ କୁକୁଡ଼ା ପାଳନରୁ 21.6 ମିଲିୟନ ଅଣ୍ଡା ଉତ୍ପାଦନ ହୋଇପାରୁଛି। 138 ମିଲିୟନ ଲକ୍ଷ୍ୟ ତୁଳନାରେ 72 ମିଲିୟନ ଉତ୍ପାଦନ ଏବେ ବି ଚିନ୍ତାଜନକ ଅବସ୍ଥା। ତଥାପି ଏବେର ଉତ୍ପାଦନ ଏକ ବଡ଼ ସଫଳତାର ସୂଚନା ଦେଉଛି, କାରଣ ପୂର୍ବ ଅପେକ୍ଷା ଏବେ ପ୍ରତିବର୍ଷ ଉତ୍ପାଦନ ବୃଦ୍ଧି ପାଇବାରେ ଲାଗିଛି।
ସକାଳୁ ଆସିକି ଆମେ 9ଟା ବେଳୁ ଆସେ। 9ଟା ବେଳୁ ଆସିକି ହାତ ଫାତ ମାରିଦିଏ, ଦାନା ଲେବୁଲିଂ କରିଦିଏ, ଦେଇକି ଆମେ ଅଣ୍ଡା ଗୋଟେଇ ଦଉ। ଅଣ୍ଡା ଗୋଟେଇଲା ସାରିଲା ପରେ ଆଉ ଥରେ ଦାନା ଲେବୁଲିଂ କରିଦେଉ, ଦେଇକି ଖାଇବାକୁ ଯାଉ। ଖାଇ ଆସି ସାରିକି ଆଉ ଥରେ ଦାନା ବୁହା ହୁଏ। ଦାନା ବୁହା ହେଇକି ଦାନା ଦିଆ ହୁଏ କୁକୁଡ଼ାମାନଙ୍କୁ। ଗୋଟେ ଘର ସେମିତି, ସବୁ ଘରେ ତ ସମାନ ନାହିଁ। ଗୋଟେ ଗୋଟେ ଘରେ 40 ପେଟିରୁ 40 ପେଟି ହେଇଥାଏ, ଆଉ ଗୋଟେ ଗୋଟେ ଘରୁ 35, 38 ଏଇ ଭାବରେ ହେଇଥାଏ। 22ରୁ 24 ଜଣ ଭିତରେ। ସାର୍, ଆମେ ତ ସେଟା ଗଣତି ରଖେନି କେତେ ନଷ୍ଟ ହୁଏ, କିନ୍ତୁ ଆମେ ଯେତେ ଗୋଟେଇ ଥାଉ ସେଇଗୁଡ଼ା ହେଲା ସେଇ 40ରୁ 35, 38 ଭିତରେ।
ଏହା ସହ ଚାଷୀ ରାଧାକାନ୍ତ ସାହୁ କୁହନ୍ତି, ସମୟ ଥିଲା ଯେତେବେଳେ ଚାହିଦା ପୂରଣ ପାଇଁ ଆମକୁ ରାଜ୍ୟ ବାହାରକୁ ଅଣ୍ଡା ଆମଦାନୀ କରିବାକୁ ପଡୁଥିଲା। କିନ୍ତୁ ଏବେ ଆମ ଜିଲ୍ଲାରେ ପ୍ରାୟ 50% ଅଣ୍ଡା ନିଜେ ଯୋଗାଇବାରେ ସକ୍ଷମ ହୋଇପାରୁଛୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଅଣ୍ଡାର ସ୍ଥାନୀୟ ବଜାରରେ ଚାହିଦା ବଢ଼ିବାରେ ଲାଗିଛି। ଅନ୍ୟପଟେ ଜିଲ୍ଲାର ଅଣ୍ଡା ଉତ୍ପାଦନକୁ 100% ପହଞ୍ଚାଇବା ପାଇଁ ବ୍ୟବସାୟିକ କୁକୁଡ଼ା ପାଳନ ପାଇଁ ବ୍ୟବସାୟୀଙ୍କୁ ଆଗକୁ ଆସିବାକୁ ପଡ଼ିବ ବୋଲି ଜିଲ୍ଲା Additional District Veterinary Officer Doctor Debabrata Das ସୂଚନା ଦେଇଛନ୍ତି।
ଏଟା ଆମେ ଜାଗାଟା କିଣା ହେଇଥିଲା, ପଥର ଖାଦାନ ପାଇଁ କିଣା ହେଇଥିଲା ଜାଗାଟା। କିନ୍ତୁ ଏଟା ପଥର ବାହାରିଲାନି। 85ରେ କିଣା ହେଇଥିଲା, ପଥର ବାହାରିଲାନି। ପଥର ଖାଦାନ ସବୁ ବନ୍ଦ ହେଇଗଲା, ସରକାରଙ୍କର ଇଏ ତରଫରୁ ବନ୍ଦ ହେଇଗଲା। ଆମ କ୍ରେସର ଫ୍ରେସର ସବୁ ବନ୍ଦ ହେଇଗଲା, ପଥର ସବୁ ବନ୍ଦ ହେଇଗଲା। ସେଥିପାଇଁ ଆମର ଗୋଟେ ଭେଙ୍କିଜର ଜଣେ ଥିଲେ, ସେ ଜାଗା ଦେଖିକିରି କହିଥିଲେ ଯେ ଆପଣ ଏ ଜାଗାଟାରେ ଗୋଟେ ଲେୟାର ଫାର୍ମ କରନ୍ତୁ ବୋଲି। ଆମେ ସେତେବେଳେ ଲେୟାର ଫାର୍ମ କ'ଣ ଏ ବିଷୟରେ କିଛି ଆଇଡ଼ିଆ ବି ନଥିଲା କିଛି। ମୁଁ କହିଲି, ତାପରେ କହିଲେ ଚାଲନ୍ତୁ ଆମେ ଯିବା, ଆପଣ ଦେଖେଇଦେବା, ଚାଲନ୍ତୁ କେମିତି କେଉଁ ଜାଗାରେ କେମିତି ଅଣ୍ଡା ହୁଏ, କ'ଣ କରାଯାଏ ଦେଖେଇଦେବା। ସେ ଦେଖେଇଲେ, ବୁଲେଇଲେ, ଯାହା କଲେ।
କିନ୍ତୁ ବୁଲେଇଲେ, ଦେଖେଇଲେ, କଲେ ଯେ, କିନ୍ତୁ ଆମେ କିଛି ବୁଝିପାରିଲେନି ସେତେବେଳେ। ତାପରେ ତାଙ୍କ ଯେଉଁ ପ୍ରୋଜେକ୍ଟ କଷ୍ଟ କହିଲେ ସେତେବେଳେ ଯେ କୋଟିଏ ଟଙ୍କା ପରେ, ଆମେ କୋଟିଏ ଟଙ୍କା ଶୁଣିଲା ବେଳକୁ ଆମେ ସାହସ କଲୁନି। ହେଲେ ଆର ମିନିମମ୍ ପ୍ରୋଜେକ୍ଟ ହେଉଛି କୋଟିଏ ଟଙ୍କା, 30,000 ବାର୍ଡ଼ କଲେ କୋଟିଏ ଟଙ୍କା ହେବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।